ନୂଆବର୍ଷ ପାଇଁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଆ ତାରାତାରିଣୀ ପୀଠରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ପରିସରରେ ଛତ୍ରପୁର ଉପଜିଲ୍ଲାପାଳ ସୁବାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରାଙ୍କ ପୌରାହିତ୍ୟରେ ବସିଥିଲା ବୈଠକ। ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ମନ୍ଦିରର ସେବାୟତମାନେ ଏଥିରେ ଯୋଗ ଦେଇଥିଲେ। ବୈଠକରେ ମନ୍ଦିରର ଉନ୍ନତି ଓ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ଅନେକ ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳାର ବଜାୟ ରଖିବା ପାଇଁ ଉପଜିଲ୍ଲାପାଳ ସୁବାଶିଷ ବରାଳ ପରାମର୍ଶ ଦେଇଛନ୍ତି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଦୀପ ପ୍ରଜ୍ୱଳନ କରିବା ପାଇଁ ବାରଣ କରାଯାଇଛି। ମନ୍ଦିର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ମନା। ମଦ୍ୟପାନ କରି ମନ୍ଦିର ଗଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ଦିରର ତଳଭାଗରେ ଏକ ସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯିବା ସହ ସିସିଟିଭିରେ ନଜର ରଖାଯିବ। ବୈଠକରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ସମେତ ପୁରୁଷୋତ୍ତମପୁର ତହସିଲଦାର, ପୁରୁଷୋତ୍ତମପୁର ପୋଲିସ ଏସ୍ଡିପିଓ, ଥାନା ଅଧିକାରୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଗଞ୍ଜାମ ଜିଲ୍ଲାପାଳ ତଥା ପରିଚାଳନା ନ୍ୟାସୀଙ୍କର ନିର୍ଦ୍ଦେଶ କ୍ରମେ ଆମର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ଗ୍ରହଣ କରିବା ପରେ ମନ୍ଦିରର ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ମାଆଙ୍କର ରୀତିନୀତି ତଥା ମନ୍ଦିରର ସୁପରିଚାଳନା ବ୍ୟବସ୍ଥା ସେସବୁ ବିଷୟରେ ଆଜି ଆଲୋଚନା କରାଗଲା। ସେବାୟତମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନିଆଗଲା ଏବଂ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟାର ପ୍ରତିକାର କିଭଳି ଭାବେ କରାଯିବ, ସେସବୁ ବିଷୟରେ ମଧ୍ୟ ଆଜି ସ୍ଥିର କରାଗଲା।
ଜିଲ୍ଲା ପ୍ରଶାସନ ବହୁତ ଦିନ ପରେ ତତ୍ପରତା ଉଠିଛି ଯେ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ମାଆଙ୍କ ନୀତିକାନ୍ତି କିଭଳି ଭାବେ ସୁରୁଖୁରୁରେ ହେବ, କୋଉ କୋଉ ସେବାୟତ ସେ ଭିତରେ ସାମିଲ ହେଉଛନ୍ତି, କୋଉ କୋଉ ସେବାୟତ ସେ ଭିତରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ତାର ତଦାରଖ କରିବା ପାଇଁ ଗୋଟେ ଆଜି ସ୍ୱତନ୍ତ୍ର ଗୋଟେ ସାଧାରଣ ବୈଠକ ହେଇଥିଲା। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ।
ମା ତାରାତାରିଣୀଙ୍କର ଯେଉଁ ଅଛି ପୀଠ, ଏଠାରେ କିଭଳି ଭାବରେ ଭକ୍ତମାନେ ପ୍ରତ୍ୟେକ ଦିନ ଆସି ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁରୁଖୁରୁରେ ଦର୍ଶନ ପାଇପାରିବେ, ସେଥିପାଇଁ ସଦାବେଳେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସଦାବେଳେ ପୋଲିସ ମଧ୍ୟ ମୁତୟନ ରହୁଛି। ତଳେ ମଧ୍ୟ ପୋଲିସ ଷ୍ଟାଫ୍ ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଜଣେ ଅଫିସର ଆସି ଏଠି ପେଟ୍ରୋଲିଂ କରିକି ମଧ୍ୟ ଯାଉଛନ୍ତି। ଆଉ ସବୁ ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆସି ଆଉ ନିୟମାବଳୀ ସବୁ ମାନି ଆସି ସେମାନେ ମାଆଙ୍କର ଦର୍ଶନ କରି ତାଙ୍କର କୃପା ଲାଭ କରି ଯାଆନ୍ତୁ।